ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମପ୍ରସାଦ ଗ୍ରାମରେ ଯୌତୁକ ନ ଦେଇପାରିବାରୁ ବଧୂ ହତ୍ୟା ଅଭିଯୋଗ ହୋଇଛି। ଖୁଲମଖୁଲା ଘୁରି ବୁଲୁଛନ୍ତି ଅଭିଯୁକ୍ତମାନେ। ପୋଲିସ ଜାଣିଶୁଣି ଗିରଫ କରୁନାହିଁ ଅଭିଯୁକ୍ତମାନଙ୍କୁ ବୋଲି ଅଭିଯୋଗ ହେଉଛି। ଗତକାଲି ଅନୁଗୁଳ ଏସ୍ପିଙ୍କୁ ମୃତ ବଧୂଙ୍କ ବାପ ଘର ଲୋକ ଭେଟିବା ପରେ ଏବଂ ଆଜି ଓଡ଼ିଶା ନାରୀ ସଚେତନ ମଞ୍ଚ ସଭାପତି ମଧୁମିତା ରଥ ନାଲକୋ ଥାନାରେ ପହଞ୍ଚିବା ପରେ ମୃତ ବୋହୂର ସ୍ୱାମୀ ଓ ଶ୍ୱଶୁରଙ୍କୁ ନାଲକୋ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବୋଲି ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ କଙ୍କରେଇ ଗ୍ରାମର ବାନାମ୍ବର ବାରିକ ନିଜର ଝିଅ ସୌମ୍ୟାସ୍ମିତା ବାରିକଙ୍କୁ ବଣପାଳ ବ୍ଲକ ବଳରାମପ୍ରସାଦ ଗ୍ରାମର ସତ୍ୟାନନ୍ଦ ବାରିକ ଓରଫ କାନାଙ୍କ ସହ ଗତ 26/4/2016 ମସିହାରେ ବିବାହ କରାଇଥିଲେ। ବାରମ୍ବାରଙ୍କ ଅଭିଯୋଗ କି ସତ୍ୟାନନ୍ଦ ପ୍ରାୟ ଦିନ ମଦ ପିଇକି ରାତି ଅଧରେ ଆସନ୍ତି, ଝିଅ ମନା କଲେ ମଧ୍ୟ ମାନନ୍ତି ନାହିଁ। ଏ ବିଷୟରେ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଇଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଗତ 9 ତାରିଖ ମଧ୍ୟରାତ୍ରିରେ କାହ୍ନା ମଦ୍ୟପାନ କରି ବାପ ଘରୁ ଯୌତୁକ ଟଙ୍କା ଆଣ କହି ନିର୍ଯାତନା ଦେଇଥିଲେ। ଘରର ବାପ, ପୁଅ, ବଡ଼ ଝିଅ ଜ୍ୱାଇଁ ଓ ସେଇ ଗ୍ରାମର ସାନ ଝିଅ ଜ୍ୱାଇଁ ବାରମ୍ବାର ଯୌତୁକ ନିର୍ଯାତନା ଦେଇ ଗାଳିଗୁଲଜ କରନ୍ତି ବୋଲି ଲିଖିତ ଅଭିଯୋଗ ହୋଇଛି। ଏନେଇ ନାଲକୋ ଥାନାରେ କେସ୍ ନମ୍ବର 132/2019 ଆଧାରରେ କେସ୍ଟି ରେଜିଷ୍ଟ୍ରି ହୋଇଛି। ନାଲକୋ ଥାନା ଅଧିକାରିଣୀଙ୍କ କହିବା କଥା, କେସ୍ଟି ରେଜିଷ୍ଟ୍ରି ହୋଇ ପ୍ରାଥମିକ ତଦନ୍ତ ଚାଲିଛି ଓ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟ ବାହାରିବ ବୋଲି ସୂଚନା ଦେଇଛନ୍ତି। ଏସ୍ପିଙ୍କ ଅଭିଯୋଗ ପରେ ଓ ଓଡ଼ିଶା ନାରୀ ସଚେତନ ମଞ୍ଚ ହସ୍ତକ୍ଷେପ ଦ୍ୱାରା ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି ନାଲକୋ ପୋଲିସ। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାର କାରଣ କ'ଣ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଝିଅ ଗୋଟେ ବାହାଇଥିଲା, 3 ବର୍ଷ 3 ମାସ ହେଲା ବାହାଇଥିଲା। ତାର 2.5 ବର୍ଷର ଗୋଟେ ଛୁଆ ଅଛି। ତ 8 ତାରିଖରୁ ତାକୁ ମାରିଦେଲେଣି। କିନ୍ତୁ ବାପ ପୁଅକୁ 4 ଦିନ ହେଲା ଥାନାରେ କେମିତି ସେମାନେ 302, 304 ବି ଲାଗିଲା ପରେ ବି ସେମାନେ କେମିତି 4 ଦିନ ଏଠି ରଖୁଥିଲେ? କାରଣ ସେ ପୋଲିସରେ ଚାକିରି କରୁଥିଲେ, OIC ଥିଲେ ବୋଲି ଏଠି ମୁଁ ଶୁଣିବାକୁ ପାଉଛି। ସେଥିପାଇଁ ତାଙ୍କୁ ସସମ୍ମାନେ 4 ଦିନ ହେଲା ରଖାହେଇଥିଲା। 302, 304 ମାନେ ଇମିଡ଼ିଏଟ୍ ତାଙ୍କୁ ଫରୱାର୍ଡ଼ କରିବାର ଥିଲା। ତେଣୁ ପୋଲିସର ପ୍ରିୟାପ୍ରୀତି ଦୋଷ ଏଠି ଅଛି। ଆଉ ଏବେ ଯାକେ ତା ମା ହେଲା ମେନ୍ ଆକ୍ୟୁଜ୍, ଭଉଣୀ ହେଲା ମେନ୍ ଆକ୍ୟୁଜ୍, ଏମାନଙ୍କୁ ଆରେଷ୍ଟ କରାଯାଇନି। ଆଉ ଆମେ ଡିମାଣ୍ଡ କରୁଛୁ ଯେ ଛୋଟ ଛୁଆଟାକୁ ଯେହେତୁ ମାଆକୁ ମାରିଦେଲେ, କାଲି ଝିଅର ଜୀବନ ସେଫ୍ଟି ଅଛି କିଛି ନାହିଁ, ତେଣୁ ଝିଅଟାକୁ ବି ତାଙ୍କୁ ଦିଆଯାଉ, ହ୍ୟାଣ୍ଡ ଓଭର କରାଯାଉ। ଆମେ ଆସିକି ଦାବି କରିବା ପରେ କାଲି ଏସ୍ପିଙ୍କୁ ଦେଖା ହେବା ପରେ ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି ବାପ ଆଉ ପୁଅକୁ। ଆମ ଝିଅକୁ ଇମିଡ଼ିଏଟ୍ କରାଯାଉ ଆଉ ଛୁଆଟାକୁ ତାଙ୍କ ଘରକୁ ହସ୍ତାନ୍ତରିତ କରାଯାଉ। ଆଉ ଏଇ ଥାନାରେ ମୁଁ ଦେଖିଲି 4 ଦିନ ହେଲା କାହିଁକି ରଖାଯାଇଥିଲା, ସେଟାକୁ ବି ତଦନ୍ତ କରାଯାଉ।
ପ୍ରସାଦରେ ଯେଉଁ ବୋହୂଟିକୁ ମାରି ଦେଇଛନ୍ତି, ସେ ବିଷୟରେ ମୁଁ ମହିଳା ସମିତିର ମ୍ୟାଡ଼ାମଙ୍କ ଠାରୁ ଶୁଣି ତାଙ୍କ ସହିତ ଆସିଥିଲି ଏବଂ ଏଠି ଯାହା ଦେଖିବାକୁ ପାଇଲି, 4 ଦିନ ହେଲା ବାପ ପୁଅକୁ ଆଣି ଏଠି ଜଇଁ କୁଣିଆ କଲା ଭଳିଆ ରଖିଛନ୍ତି। ତାଙ୍କୁ ମୋବାଇଲ ଦେଉଛନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ମାନେ କୋର୍ଟ ଫରୱାର୍ଡ଼ କରିନଥିଲେ। ଏବଂ ସେ ଝିଅଟାକୁ ଯେଉଁ ସେମାନେ ହତ୍ୟା ବୋଲି ଆତ୍ମହତ୍ୟାର ରୂପ ଦେଉଛନ୍ତି, କିନ୍ତୁ ତାର କୌଣସି ପ୍ରମାଣ ନାହିଁ। ଆତ୍ମହତ୍ୟା କଲା ଭଳିଆ କୌଣସି କ୍ଲୁ ପୋଲିସ ବି ପାଇନି ଏପର୍ଯ୍ୟନ୍ତ। ତେଣୁ ସମାଜରେ ଯେଉଁ ଭଳିଆ ନାରୀ ନିର୍ଯାତନା ଆଉ ହତ୍ୟା ସବୁ ଚାଲିଛି, ନାରୀମାନଙ୍କର ଏଇ ଶୋଷଣ ଚାଲିଛି, ସେମାନଙ୍କୁ ମାରି ଦିଆଯାଉଛି, ଏହାର ସବୁ ମାନେ ଜନ ଆନ୍ଦୋଳନ ଆସି ବହୁତ ଲେଡ଼ିଜ୍ ମାନେ ନାରୀ ପୁରୁଷ ଆସିକି ଏଠି ବି ଜମା ହେଇଛନ୍ତି, ଡିମାଣ୍ଡ କରିଛନ୍ତି ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ନିଆଗଲା। ଆମେମାନେ ସବୁ ପହଞ୍ଚିବା ପରେ, ଆମେମାନେ ଦାବି କରିବା ପରେ ସେମାନଙ୍କୁ ନିଆଗଲା। ତେଣୁ ମୁଁ ଚାହୁଁଛି ସେ ଝିଅର ଯାହାକୁ ମାରି ଦିଆଯାଇଛି ସେ ଝିଅର ପରିବାରକୁ ନ୍ୟାୟ ମିଳୁ ଏବଂ ତାଙ୍କର ଯେଉଁ 2.5 ବର୍ଷର ନାତୁଣୀଟି ଅଛି, ତାଙ୍କର ଡିମାଣ୍ଡ ଅଛି, ତା ଅଜା ଆଈର ଡିମାଣ୍ଡ ଅଛି, ସେ ଝିଅର ବାପା ମା ଡିମାଣ୍ଡ କରୁଛନ୍ତି ତାଙ୍କ ନାତୁଣୀକି ତାକୁ ଦିଆଯାଉ, କାରଣ ତାଙ୍କ ଝିଅକୁ ଯେଉଁଠି ମାରି ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତା ସେ ଛୋଟ ଝିଅଟାର ଜୀବନ ବି ସୁରକ୍ଷା ନାହିଁ ଏଠି। ତେଣୁ ତାଙ୍କ ଅଜା ଆଈଙ୍କୁ ହସ୍ତାନ୍ତର କରାଯାଉ। ମୋର ଏତିକି।
ଝିଅର ବାପା ମୁଁ ଏବେ ନାଇଁ, ଝିଅଟିକି ମୁଇଁ 16 ମସିହା ଏପ୍ରିଲ 26 ତାରିଖ ଦିନ ବାହାଘର କରିଥିଲି ଗୋକୁଳାନନ୍ଦ ବାରିକ ତାଙ୍କ ପୁଅ ସତ୍ୟାନନ୍ଦ ବାରିକକୁ। କିନ୍ତୁ ନିର୍ଯାତନା ଦେଇ ମୋ ଝିଅକୁ 9 ତାରିଖ 9/9/2019 ମସିହାରେ ମୋତେ ଜଣେଇ ନାହାନ୍ତି କେମିତି କ'ଣ ମଲା କ'ଣ ମଲା। ସେ ମାରି ଦେଇକିରି ସଂଘବଦ୍ଧ ଭାବରେ ସେ ମେଡ଼ିକାଲକୁ ଆଣିଥିଲେ, ମୋତେ ବି ଜଣେଇ ନାହାନ୍ତି। ମୋ ଶାଳୀ ଅନୁପମା ବାରିକ। ମୋର ଉପଯୁକ୍ତ ନ୍ୟାୟ ଦରକାର। ମୋ ଝିଅର କେମିତି ଆତ୍ମା ସଦ୍ଗତି ଆତ୍ମା କେମିତି ମାନେ ସାକାର ହେବ, ସେଇଟା ମୋର ଦରକାର। ଆଉ ମୋର ନାତୁଣୀଟିଏ ବି ଅଛି। ମୋର ନାତୁଣୀ ଯେହେତୁ ସେ ମୋ ଝିଅକୁ ସଂଘବଦ୍ଧ ଭାବରେ ମାରି ଦେଇଛନ୍ତି, ଝିଅ ଜଇଁ ସବୁ ମିଶିକିରି ମାରି ଦେଇଛନ୍ତି, ଶାଶୁ ଶ୍ୱଶୁର ଝିଅ ଜଇଁ ସବୁ ମିଶିକି ସଂଘବଦ୍ଧ ଭାବରେ ମାରି ଦେଇଛନ୍ତି। ଏପରିକି ମୋତେ ଫୋନ୍ ବି କରିନଥିଲେ। ତାପରେ ମୋର ଆତ୍ମା ଏମିତି ଇଏ ଚିନ୍ତା କରୁଛି ଯେ ମୋ ନାତୁଣୀଟାକୁ ବି ମାରିଦେବେ। ତେଣୁ ପାଇଁ ମୋ ସୁରକ୍ଷା ସହିତ ମୋ ନାତୁଣୀର ସୁରକ୍ଷା କେମିତି ହେବ ଇଏ କରନ୍ତୁ। ସେ ବି ବହୁତ କହିଛି, ଦେଖିନେବି, ଇଏ କରିନେବି, ସବୁ ପ୍ରକାର ଇଏ କରି, ଯେହେତୁ ସେ ପୋଲିସ ଅଫିସର ରିଟାୟାର୍ଡ଼ ଥିଲା। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ମୁଁ କେମିତି ନ୍ୟାୟ ପାଇବି ଆଉ ଏ ସମାଜରେ ଯେତେ ନାରୀ ଅଛନ୍ତି ସମସ୍ତେ କେମିତି ନ୍ୟାୟ ପାଇବେ, ସେଇଟା ମୋର ଆପଣଙ୍କୁ ବିଶେଷ ଅନୁରୋଧ।
ବାରିକ। ରବିବାର ଦିନ ରାତିରେ ଝିଅକୁ କ'ଣ କଲେ ମୁଁ ଜାଣିନି। ସେମାନେ ରାତି କେ କ'ଣ କରିଛନ୍ତି ବି ମୁଁ ଜାଣିନି। ସକାଳ 5ଟା ବେଳେ ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, ଆଉ ବିୟୁଟି ତୋର ରସି ଲଗେଇ ଦେଇଛି। ମୁଁ କହିଲି କ'ଣ ପାଇଁ? ସେ କହିଲା କ'ଣ ଖବର କ'ଣ ହେଇଛି ଆଗ ତୁ ବୁଝୁ। ମୁଁ ଯେତେବେଳେ ଫୋନ୍ କଲି, ଆଗ ଝିଅ ଫୋନ୍କୁ ଫୋନ୍ ରିଙ୍ଗ ହେଲା, ତାପରେ କେହି ଉଠେଇଲେନି। ସେକେଣ୍ଡ ଟାଇମ୍ ଫୋନ୍ କଲାବେଳକୁ ମୋବାଇଲ ସୁଇଚ୍ ଅଫ୍। ତାପରେ ଜଇଁଠିକି କଲି, ଫୋନ୍ କେହି ଉଠେଇଲେନି। ବୁଢ଼ା ପାଖକୁ କଲି, ବୁଢ଼ା ମୋବାଇଲରେ ଏନଗେଜ୍। ମୁଁ ଆଉ ସମ୍ଭାଳି ପାରିଲିନି, ଭଉଣୀକି କହିଲି କ'ଣ ହେଇଛି ପ୍ରଥମେ ମୋତେ କହ। ସେ ତାପରେ କହିଲା ତୋ ଝିଅ ସୁଇସାଇଡ଼୍ କରିଦେଇଛି। ମୁଁ କହିଲି ମୋ ଝିଅ ବଞ୍ଚିଛି ନା ନାହିଁ? ନା ମୁଁ ସେ କଥା ଜାଣିନି। ସେ କହିଲେ ସୁଇସାଇଡ଼୍ କରିଦେଇଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ଭଡ଼ା କରିକି ଯେତେବେଳେ ପହଞ୍ଚିଲି, ଝିଅର ଡେଡ଼୍ ବଡ଼ି ଆସିକି ମେଡ଼ିକାଲରେ ଷ୍ଟ୍ରେଚରରେ ଶୋଇଥିଲା। ବାହାରକୁ ଯେତେବେଳେ ନିଆଯାଏ ଦେଖିଲି 2000 ଏପ୍ରିଲ 26 ତାରିଖରେ ତାର ବାହାଘର ହେଇଥିଲା। ଦରକାର ନାହିଁ। ମଝିରେ ଝିଅ ଯେତେବେଳେ ମୋତେ କହିଲା ଯେ ମମି ନାହିଁ, ମୋତେ ଗୋଟେ କହୁଛି ତ ଜଇଁ 1,70,000 ଯେଉଁ ଦରକାର, ଯେଉଁ ଗାଡ଼ି ଗୁଡ଼ାକ ଚଢ଼ୁଛନ୍ତି ସେମିତି ଗୋଟେ ଦବୁ। ମୁଁ କହିଲି ହଁ ମୁଁ ଦେବି। ତାପରେ ବଲରଟା ଦେଇଥିଲି, କହିଲି ଏଥିରେ ଚଳୁଥିବ। ବଲର କଥା ମୁଁ ମଝିରେ ଝିଅକୁ ପଚାରିଲେ, କହିଲି ଝିଅ ଆଉ ବଲର ପାଇଁ କିଛି କିଛି ପଇସା ମୋତେ ଦିଅନ୍ତ ହେଲେ। ସେ କହିଲେ ନାଇଁ, ମୋ ବାହାର ସେ ମାନେ ପୂର୍ବରୁ ପୋଲିସ ଥିଲା, ତେଣୁ ବର୍ତ୍ତମାନ ରିଟାୟାର୍ଡ଼ ହେଇକି 5-6 ବର୍ଷ ହେଲାଣି ଅଛି। ସେଇ ମାନେ ତାର ସବୁଆଡ଼େ କାୟା ସେ ବିସ୍ତାର କରିସାରିଛି, ତାର ଲମ୍ବା ହାତ ସବୁଆଡ଼େ। ତେଣୁ ଆପଣମାନେ ଏଇଟାର ସୁବିଚାର କରନ୍ତୁ।
ଆପଣଙ୍କର ଅଭିଯୋଗଟା କ'ଣ?
ଅଭିଯୋଗ ଥିଲା ମୋ ଝିଅକୁ ନ୍ୟାୟ ଦେବି, ନାତୁଣୀକି ମୁଁ ନେବି। ଥିଲି ତାର ନଣନ୍ଦ, ଦେଢ଼ ଶାଶୁ 2 ଜଣ, ଜଇଁ 2 ଜଣ, ତା ଶାଶୁ, ଏମାନେ ସମସ୍ତେ ମୋ ସମ୍ମୁଖରେ ବି ମଧ୍ୟ, ତା ସ୍ୱାମୀ ବି ମଧ୍ୟ। ସେଇ ଯେଉଁ 5 ଜଣ ଆଉ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ମୋ ସମ୍ମୁଖରେ ମୁଁ ଦେଖିଛି ମୋ ଝିଅକୁ ଅତ୍ୟାଚାର କଲାବେଳେ, ମୁଁ ତଥାପି କିଛି କହେ ନାହିଁ। କାହିଁ ଲାଗିବେ ଦେଢ଼ ଶାଶୁ ଜଇଁ। ଗୋଟେ ହେଲା ମିତା ବାରିକି, ସେ ସକାଳୁ ଆସିବ, ସକାଳ 7ଟାରେ ଆସିବ, ରାତି 7ଟାରେ ଯିବ। ଖାଇବା ପିଇବା ମୋ ଝିଅକୁ ଚାକର ଭଳି ସେଇଠି ଖଟେଇଥିଲେ ପରିବାର ଯାକ। ତାପରେ ସେ ଗାଁର ଆଉ ଗୋଟେ ଝିଅ, ତାର ଜଇଁ ଗୋଟେ, ତା ନାଁ ହେଉଛି ହେମନ୍ତ ବାରିକ। ତାପରେ ଆଉ ଗୋଟେ ଝିଅ ମିତା ବାରିକି, ମିତା ବାରିକି ଯୋଉଟାକି ସେ ଗାଁରେ ବି ସେ ଘର କରିକି ଅଛି।
ଆପଣ ଏସ୍ପିକୁ ଅଭିଯୋଗ କରିଥିଲେ?
କାଲି ଏସ୍ପି ବି ଆରେଷ୍ଟ କରାଯାଇ ନାହିଁ ଅଭିଯୁକ୍ତମାନଙ୍କୁ।
ଅଭିଯୋଗ କଲେ ଅଭିଯୁକ୍ତମାନଙ୍କୁ?
ଏସ୍ପି କହିଲେ ଆମର ସେଇଟା ଆଉ ନିୟମ ନାହିଁ, ଆଉ ସୁପ୍ରିମକୋର୍ଟ ସେଇଟା ଉଠି ଯାଇଛି। ମୁଁ କହିଲି ମୋ ଝିଅକୁ ସେମାନେ ମାରିଛନ୍ତି ସଂଘବଦ୍ଧ ହେଇକି, କାହିଁକି?